ନବରଙ୍ଗପୁରରେ ଖୁଡ଼ି ପୁତୁରା ଲଢ଼େଇ ଦେଖିବାକୁ ମିଳିବ, କାରଣ ଚଳିତ ନିର୍ବାଚନରେ ମଧ୍ୟ ଏମିତି ଯଦି ଦେଖିବେ କିଛି ସମ୍ପର୍କୀୟଙ୍କ ମଧ୍ୟରେ ଗୋଟେ ରାଜନୈତିକ ମଇଦାନରେ ଲଢ଼େଇ ଦେଖିବାକୁ ମିଳିବ। ନବରଙ୍ଗପୁର ନିର୍ବାଚନ ମଇଦାନରେ ସେମିତି ସାମ୍ନାସାମ୍ନି ହୋଇଛନ୍ତି ଖୁଡ଼ି ପୁତୁରା। ଖୁଡ଼ି କୌଶଲ୍ୟା ପ୍ରଧାନୀ ନବରଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ପୁତୁରା ଦିଲ୍ଲୀପ ପ୍ରଧାନୀ ଯାହାକି ନବରଙ୍ଗପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ଏହି ରୋଚକ ଲଢ଼େଇ। ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନୀ ପରିବାରର 9 ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ଖଗପତି ପ୍ରଧାନୀଙ୍କ ପରିବାର। ଗତ ନିର୍ବାଚନରେ ସ୍ୱର୍ଗତ ଖଗପତି ପ୍ରଧାନୀଙ୍କର ନାତି ସଦାଶିବ ପ୍ରଧାନୀ ବିଜେଡିରେ ସାମିଲ ହୋଇ ବିଧାୟକ ହୋଇଥିଲେ। ଚଳିତ ନିର୍ବାଚନରେ ତାଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ ବିଜୁ ଜନତା ଦଳର ଟିକେଟ୍ ପାଇକି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଆଉ ଗୋଟିଏ ପଟେ ତାଙ୍କ ପରିବାରର ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ପ୍ରଧାନୀଙ୍କ ପୁଅ ଦିଲ୍ଲୀପ ପ୍ରଧାନୀ କଂଗ୍ରେସ ଦଳରୁ ଟିକେଟ୍ ପାଇ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଖୁଡ଼ି କୌଶଲ୍ୟା ଓ ପୁତୁରା ଦିଲ୍ଲୀପ ଭିନ୍ନ ଭିନ୍ନ ଦଳରୁ ଟିକେଟ୍ ପାଇ ନିର୍ବାଚନ ମଇଦାନରେ ରହିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପାରିବାରିକ ସମ୍ପର୍କରେ କୌଣସି ସମସ୍ୟା ହେବ ନାହିଁ, ଦୁଇ ଦଳର ନୀତି ଆଦର୍ଶରେ ସେମାନେ ନିର୍ବାଚନ ଲଢ଼ିବେ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଏମିତି ଗୋଟିଏ ପରିବାରର ଦୁଇ ଜଣ ଭିନ୍ନ ଭିନ୍ନ ଦଳରୁ ନିର୍ବାଚନ ଲଢ଼ିବା ଦେଖିବାକୁ ମିଳିଛି।
ରାଜନୈତିକରେ ପରିବାର ସମ୍ପର୍କରେ କିଛି ବାଧା ସୃଷ୍ଟି କରିବନି। ସିଏ ତାଙ୍କର କଂଗ୍ରେସର ନୀତି ଆଦର୍ଶକୁ ନେଇକି ସେ ଆଗକୁ ଯିବେ। ଆପଣମାନେ ତ ଜାଣିଛନ୍ତି ଗତ ବର୍ଷ ଯାକ ତାଙ୍କର କଂଗ୍ରେସରେ କିଭଳି ଭାବରେ ତାଙ୍କର ରେଜଲ୍ଟ ଆସିଛି, ତାଙ୍କର କିଭଳି କାମ କରିଛନ୍ତି, ସେସବୁକୁ ନେଇକି ସେ ଲୋକଙ୍କ ପାଖକୁ ଯିବେ। ମୁଁ ମୋର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ନେଇକି ମୁଁ ମୋର ଲୋକଙ୍କ ପାଖକୁ ଯିବି। ମୋର କିଛି ଏଇଠିରେ କିଛି ଅସୁବିଧା ହେବନି। ଆମେ ବହୁତ ପରିମାଣରେ ଏଇଠି ଜୟଯୁକ୍ତ ହେବୁ ବୋଲି ମୁଁ ଆଶା ରଖିଛି।
ଅତୀତରୁ ଆମେ କଂଗ୍ରେସ ଦଳରେ ଥିଲୁ। ବର୍ତ୍ତମାନ ମୋ ଜେଜେ ଆଗରେ ଥିଲେ, ଅତୀତରେ ଥିଲେ ମୋ ଜେଜେବାପା ଶ୍ରୀ ପ୍ରଧାନୀ ସ୍ୱର୍ଗତ, 9 ଥର MP ଥିଲେ, କଂଗ୍ରେସର ଚିନ୍ତାଧାରା ଥିଲେ। ସେଇ ଅନୁସାରେ ଆମେ ଅଛୁ କଂଗ୍ରେସର ଚିନ୍ତାଧାରା ଅନୁସାରେ। ମୋ ଖୁଡ଼ି ଯଦି ବିଜେଡ଼ିରେ ଯାଇଛନ୍ତି, ତାଙ୍କର ସେ ପାର୍ଟି ଅନୁସାରେ ଚିନ୍ତାଧାରା ଧରିକି ସେ ଲଢ଼େଇ କରିବେ। ପରିବାର ଭିତରେ କୌଣସି ବିବାଦ ନାହିଁ, ଆଉ ପରିବାର ସହିତ ଆମର କୌଣସି ଲଢ଼େଇ ହେଉନାହିଁ। ପାର୍ଟି ସହିତ ଆମେ ଲଢ଼େଇ କରି ଚାଲୁଛୁ। ଲୋକଙ୍କୁ ଜନସାଧାରଣ ବିଚାର କରିବେ, ପାର୍ଟିକୁ ଭୋଟ ଦେଲେ ଲୋକଙ୍କ ସେବାରେ ଆସିପାରିବ।